ଦୁଇ ତିନିଟା କାଟିଦିଅ, ଏଥିରେ ଦେଇଦିଅ ନା।
ସବୁ ଫଟୋ ଉଠାଅ ବାବା।
ହଁ, ସବୁ ସେ ପୁରା।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଓ ପଦେ ନମଃ। ଶ୍ରୀମନ୍ମହାଗଣପତये ନମଃ। ଘଟସ୍ଥାं ସ୍ତିଂ ସ୍ତିଭୂଷଣं ସର୍ପଲୋକମାଶାନହं ଦୀର୍ଘାୟତ୍ୱାୟ ବଳାୟ ବର୍ଚସୁ ପ୍ରସ୍ତୁତ ଦୀର୍ଘାୟୁସ୍ତଂ ମୁନ୍ୟମର। ଆମର ଏଇ ବଲାଙ୍ଗୀର ରାଧାରାଣୀପଡ଼ା ରାଧାକୃଷ୍ଣ ମନ୍ଦିରରେ ଆମର ଯେଉଁ ଗୋପେଶ୍ୱର ଭଗବାନ, ଜଗତଜନନୀ ମାତା ପାର୍ବତୀ ବିରାଜମାନ ଅଛନ୍ତି। ଆଜି ଆମର ଏଇ କମିଟି ତରଫରୁ ଭଗବାନଙ୍କର ନିମନ୍ତ୍ରଣ, ଯେଉଁ ପ୍ରକାର କି ଆମେ ଗୃହେ ଗୋଟେ ଆମର ସନ୍ତାନକୁ ବିବାହ କଲେ ଘରେ ମାଙ୍ଗଳିକ ଶ୍ରାଦ୍ଧ କରିଥାଉ, ଦେବତା ଗ୍ରାମ ଦେବୀଙ୍କୁ, ଇଷ୍ଟ ଦେବୀଙ୍କୁ, ମାମୁଁ ଘରଙ୍କୁ, ବନ୍ଧୁବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରିଥାଉ। ଆଉ ଏଇ ଦିନଠାରୁ ଆମେ ବିବାହ ଦିବସ ପର୍ଯ୍ୟନ୍ତ ପରିବାରର ସମସ୍ତେ ଗୋଟେ ସଂକଳ୍ପରେ ବାନ୍ଧି ହେଇକରି ରହିଥାଉ ଯେ କେମିତି କରି କାର୍ଯ୍ୟ ସମ୍ପାଦନ ହେବ। ଆଜି ଆମର ଏଇ ମନ୍ଦିର ପ୍ରାଙ୍ଗଣରେ ଶିବଙ୍କର ପିତା ରୂପରେ ଯେଉଁ କର୍ତ୍ତା ଅଛନ୍ତି ଆଉ ମାତା ପାର୍ବତୀଙ୍କର ପିତା ମାତା ରୂପରେ ଯେଉଁ କର୍ତ୍ତା ଅଛନ୍ତି, ଉଭୟଙ୍କୁ ନେଇକରି ଆଜି ଭଗବାନଙ୍କର ପାଖରେ ସଂକଳ୍ପ କରାହେଇଛି। ଭଗବାନଙ୍କର ପୂଜା ଅର୍ଚ୍ଚନା କରି ଭଗବାନଙ୍କୁ ନିମନ୍ତ୍ରଣ ଦିଆହେଇଛି। ତାର ସାଙ୍ଗରେ ସାଙ୍ଗରେ ଭଗବାନ ରାଧାକୃଷ୍ଣଙ୍କୁ ମଧ୍ୟ ଆଜି ନିମନ୍ତ୍ରଣ କରାଯାଇଛି।
ପଶ୍ଚିମାଞ୍ଚଳର ଗୋଟେ ନିଆରା ପରମ୍ପରା ଅଛି, ଯେନ୍ଥିରେ କି ଶୀତଳଷଷ୍ଠୀ ବି ଯୋଡ଼ି ହେଇଛେ। ଆମର ପଶ୍ଚିମାଞ୍ଚଳରେ ଏଇଟା ବହୁତ ଧୁମଧାମରେ କରାଯାଏସି, ଶିବ ପାର୍ବତୀଙ୍କର ଶିବ ବିବାହ, ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟକ୍ରମଟା। ଆଉ ଆଜି ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ଥିଲା। ବହୁତ ଭଲ୍ ହିସାବରେ ସମସ୍ତେ ଭକ୍ତି ଭାବନା ସହିତ ଯୋଡ଼ି ହେଇଛନ୍, ତ ସେଟା ଦେଖିକିରି ବି ବହୁତ ଭଲ୍ ଲାଗୁଛେ।